ପୁରା ଧୂଳି ଉଡ଼େଇକି। ଏଇଟା ହେଲା ନେପାଳର ରୋଡ଼। ଏ ଭାଇ, ଧୂଳି ଧୂଳି କରିଦେଲା। ଦେ ମାର ଧୁଆ ମୋ ମୁହଁକୁ। ସୋ ଏନା ତ ଟ୍ରାଫିକ୍ ଜାମ୍ ପୋଖରାରେ କେମିତି ମୁଁ ଜାଣିନି, କିନ୍ତୁ କାଠମାଣ୍ଡୁ ଭାଇ ବହୁତ ଜାମ୍ ସିଟି ଭାଇ। ଏତେ ଲୋକ, ଛୋଟ ଏରିଆଟାରେ ଏତେ ଲୋକ ରହୁଛନ୍ତି, ଦିମାଗ ଦହି ହେଇଯିବ ରେ ଭାଇ। କେତେ କ'ଣ ପ୍ରାଇସ୍ ଅଛି ପଚାରିବା। 168 per litre। ଭାଇ, ବିଶ୍ୱାସ କର, ସେପଟେ ଯଦି ପଳେଇଲେ ମୁଁ ଫେରି ପାରିବିନି, ମାନେ ଏତେ ଡର ଲାଗୁଛି ମୋତେ ଏଇ ଚାଲିବା ପାଇଁ ଏଠି। So welcome to another vlog. ଆଉ ମୁଁ ଏବେ ଅଛି କାଠମାଣ୍ଡୁ। କାଠମାଣ୍ଡୁ ମୋ ବାଲକୋନିରୁ ଟିକେ ଭ୍ୟୁ ଦେଖିଦିଅନ୍ତୁ। ସବୁ ବଡ଼ ବଡ଼ ଘର। ଏଇଟା ଗୋଟେ କ'ଣ ଅଛି, ଶିବ ମନ୍ଦିର ଲାଗୁଛି। ଯାହା ବି ହଉ, ବଡ଼ ବଡ଼ ବିଲ୍ଡିଂ।
ସୋ ଗୁଡ୍ ମର୍ଣ୍ଣିଂ। କାଲି ରାତି ମୁଁ ପହଞ୍ଚିଲା ବେଳକୁ ସମଥିଙ୍ଗ 11 ହେଇଗଲା, କାରଣ ଫାର୍ଷ୍ଟ ହେଲା ପଶୁପତିନାଥ ମନ୍ଦିର। କାରଣ ଯଦି ଆପଣ ଆସୁଛନ୍ତି ପଶୁପତିନାଥ ମଷ୍ଟ ଭିଜିଟ୍, କାରଣ ଆମ ଧାମ ଭିତରୁ ଗୋଟେ ଧାମ କୁହନ୍ତି ସେଇଟାକୁ। ତ ପଶୁପତିନାଥ ମନ୍ଦିର ମୁଁ ପୂଜା କଲି, ସେଠି ଟିକେ ଲେଟ୍ ହେଇଗଲା କାରଣ ଆଳତି ଫାଳତି। ତାପରେ ଗଲି ଥାମେଲ। ଥାମେଲ ହେଲା ବେଷ୍ଟ ନାଇଟ୍ ଲାଇଫ୍। ଆଉ ଏଠି ହେଲା ଆମର ସ୍ୟାଟର୍ଡେକୁ ସଣ୍ଡେ ମାନେ କରନ୍ତି। ତ ସ୍ୟାଟର୍ଡେ ଦିନ ଆସିବେ ଯଦି ଅଲଗା ପ୍ରକାର ଭାଇ ନାଇଟ୍ ଲାଇଫ୍, ବୁଝିପାରୁଛ ତ? ସେଇଟା 100 ଟଙ୍କା ସମଥିଙ୍ଗ। ଆରେ ଆରେ, 100 ଟଙ୍କିଆ ଦେଖାଯାଏ। 100 ଟଙ୍କିଆ, 1000 ଟଙ୍କା, 5 ଟଙ୍କା ଭିତରେ ଅଛି। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ପୁରା ଭଲସେ ଦେଖେଇଦେବି। ପ୍ୟାକିଂ ସବୁ ସରିଲାଣି, ଚାର୍ଜ ବସିଛି ଖାଲି ଟିକେ, ବାହାରି ଯିବା ତାପରେ। ସୋ ଆଜି ଯାଉଛି ମୁଁ ପୋଖରା। ସୋ ପୋଖରା ଏଇଠୁ ସମଥିଙ୍ଗ 140 କି 60 କିଲୋମିଟର, 5 ଘଣ୍ଟା ଦେଖାଉଛି, ଘାଟି ରାସ୍ତା।
ସୋ ପ୍ୟାକିଂ ଡନ୍। ଆଜି ଭଲସେ ପ୍ୟାକିଂ କରିଛି, କାରଣ ଅଫରୋଡ଼ ଅଛି। ଆଉ ମୋ ଅଏଲ୍ ସିଲ୍ କଟିଯାଇଛି। ମୁଁ ନୂଆ ଅଏଲ୍ ସିଲ୍ଟା ପକେଇକି ଆସିଥିଲି, ପୁଣି କଟିଗଲା। ଲସ୍ ଉପରେ ଲସ୍। କାଲି ଯେଉଁ ପଥରଟା ଉପରେ ଉଡ଼େଇଦେଲି, ସେଇଟା ପାଇଁ ଏମିତି ହେଇଛି। ହଉ ଛାଡ଼, ଯାହା ହେଲା ହେଲା। ସୋ ଫାଇନାଲ୍ ବାହାରିଲେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ନେପାଳର କାଠମାଣ୍ଡୁର ମାର୍କେଟ। ଆରେ, ରଙ୍ଗ କିଏ କରିଦେଇଛି? ଉଠୁ, ହୋଲି ଖେଳିକି ଆସିଛି ସେ। ର ବାଜିବ। କିନ୍ତୁ ଏଠି ଗାଡ଼ି ବହୁତ ଡେଞ୍ଜର ଚଲାନ୍ତି ରେ ଭାଇ, ପୁରା ଘଷି ନେଇ। କାଲି ମୋତେ ଟ୍ରକ୍ଟା ଗୋଟେ ଘଷି ଦେଇକି ପଳେଇଲା। ମାନେ ଠିଆ ହେଇଛି ଟ୍ରାଫିକ୍ରେ, ଦେଖିବୁନି ନା ସାଇଡ଼୍ରେ ମୁଁ ଠିଆ ହେଇଛି ବୋଲି। କହୁଛି ରେ ଭାଇ, ତେଲ ପକେଇବା, ଫେରାରି ଯିବା। ସୋ ଏଇଟା ହେଲା, ମୁଁ ନା ପ୍ରପର୍ ଟାଉନ୍ ଉପରେ ଅଛି କାଠମାଣ୍ଡୁର। ଥାମେଲ ଯେଉଁ କାଲି କହୁଥିଲି, ଆପଣ ଯଦି କାଲି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଥାମେଲ ଏଠିକାର ଗୋଟେ ଭଲ ନାଇଟ୍ ଲାଇଫ୍ ଏରିଆ। ତ ସେଇଟା ସେ ପଛପଟେ ରହିଗଲା, କାରଣ ଠିକ୍ ସେଇଟା ସେପଟେ, ମୁଁ ଏପଟେ। ଏଠି କେମିତି ଯାଆନ୍ତି ବୁଲିବାକୁ ପଡ଼ୁ। ଏଇଠି ତ ଲୋକ ଯାଉ ବି ନାହାନ୍ତି, ଏଇ ପାଇଁ ମୁଁ କନଫ୍ୟୁଜ୍ ହେଇଯାଏ। सर, सर, घुमाएं कैसे? मैं मेरे को उधर जाना है। मेरे को उधर जाना है।
एक राउंड मारना पड़ेगा।
कहाँ से सर?
इधर से उधर।
मतलब इधर से उधर ना?
हाँ, एक राउंड उधर से।
ठीक है। ଜାଣି ବି ହେଉନି କେଉଁଠି କ'ଣ ଟ୍ରାଫିକ୍, କେଉଁଠି କ'ଣ କିଏ ହେଉଛି। ଆଉ ଗୁଳି ଭଳିଆ ଚଲାଉଛନ୍ତି ସବୁ ଲୋକ। କିନ୍ତୁ ଆଗ ପଛ, ଆଗ ପଛ ବି ଦେଖିବୁ, ସାଇଡ଼୍ ତ ଦେଖିବୁ ଦେଖିବୁ, ପଛ ବି ଦେଖିବୁ, କିଏ ଆସିନେ ଠୁକି ଦେଇଥିବ। ସୋ ଏଇଟା ହେଲା ମାର୍କେଟ ତାଙ୍କର, ନେପାଳ ମାର୍କେଟ। ଆଉ ଏଇ ମୋ ବାଇକ୍ଟା ଏଇଠି 8 ଲକ୍ଷ ଟଙ୍କା। Can you imagine that? 8 ଲକ୍ଷ ଟଙ୍କା ମୋର ଏଇ ବାଇକ୍ଟା। ସେଇଟା 3 ଲକ୍ଷ ସମଥିଙ୍ଗ, 2 ଲକ୍ଷ ସମଥିଙ୍ଗ ଆସେ, 3 ଲକ୍ଷ ଧର, ଏଠି 8 ଲକ୍ଷ। ସୋ ଏନା ତ ଟ୍ରାଫିକ୍ ଜାମ୍ ପୋଖରାରେ କେମିତି ମୁଁ ଜାଣିନି, କିନ୍ତୁ କାଠମାଣ୍ଡୁ ଭାଇ ବହୁତ ଜାମ୍ ସିଟି ଭାଇ। ଏତେ ଲୋକ, ଛୋଟ ଏରିଆଟାରେ ଏତେ ଲୋକ ରହୁଛନ୍ତି, ଦିମାଗ ଦହି ହେଇଯିବ ରେ ଭାଇ। ଏତେ ଜାମ୍, ଏତେ ଜାମ୍। ମୁଁ ଅଧଘଣ୍ଟା ହେଲାଣି ପଶିଛି ଜାମ୍ରେ। ଖାଲିଟାରେ ସେ ଲୋକ ମୋତେ କହିଲା 5 ଘଣ୍ଟା ଲାଗିଯିବ ତୁମକୁ, 6 ଘଣ୍ଟା ଲାଗିଯିବ ପହଞ୍ଚିବା ପାଇଁ। ମୁଁ ଜୀବନରେ ଏମିତି ସର୍ଟ କେବେ ମାରିନଥିବି, ଏଇଠି ଯେମିତି ମାରୁଛି। ଡର ଏ ଟ୍ରକ୍ ଫ୍ରକ୍ ଘଷି ଦେଇକି ନ ପଳଉ। ଅଏଲ୍ ସିଲ୍ ଏମିତି ବି କଟିକି ଅଛି, ପୋଖରା ଠିକ୍ କରତେ ପଡ଼ିବ। ହୋ ହୋ, କେତେ ଜାମ୍ ରେ ଭାଇ। ଏଇପଟେ ସିଧା ରୋଡ଼ ଧରିଲେ ପୋଖରା ପହଞ୍ଚିବା ଆମେ। ଏଇ ସାଇଡ଼୍ ସାଇଡ଼୍ ଚାଲିଲେ, ସାଇଡ଼୍ ସାଇଡ଼୍ ଗଲେ ପେଟ୍ରୋଲ। ଶଳା, ଏଇ ସାଇଡ଼୍ରେ ଚାଲିଲା ବେଳେ ଆଉ ଆସିପାରୁନି ପେଟ୍ରୋଲ ଟାଙ୍କି। ଦେଖି ଦେଖି ପଳଉ ସାଇଡ଼୍କୁ। ବାସ୍ ବାସ୍ ବାସ୍। ଏଇଟା ତ ପେଟ୍ରୋଲ ନା ଡିଜେଲ ବେ? ପେଟ୍ରୋଲ ହେଇଥିବ। Petrol, petrol. କେତେ କ'ଣ ପ୍ରାଇସ୍ ଅଛି ପଚାରିବା।
168 पर लीटर। भैया, 1500 का डाल दीजिए, 1500 का डाल दीजिए। ଓ ଭାରିଆ, ଏବେ ଟାଙ୍କିଟା ଟିକେ ଫୁଲ୍ ହେଇଗଲେ ମୋତେ ଟିକେ ଶାନ୍ତି ଲାଗେ, ମାନେ ପଳେଇ ପାରିବି କୁଆଡ଼େ ବି। ଟାଙ୍କି ହିଁ ମିଳିବନି ଯଦି ପେଟ୍ରୋଲ ଟାଙ୍କି, ମଝିରେ ମଝିରେ ପେଟ୍ରୋଲ ଟାଙ୍କି ମିଳେନି ଏଠି। ଓଫ, ମାନେ ଦେଖୁଛନ୍ତି କେମିତି ଗୁଳି ଭଳିଆ ଚଲାଉଛନ୍ତି ସବୁ। ଟିକେ ଇଆଡ଼େ ସିଆଡ଼େ ମିସମ୍ୟାଚ୍, ଚିଟକେଇ ଦେ ରେ ଭାଇ। ଚିଟକେଇ ଦେଇକି ସେମାନେ ନେଇକି ପଡ଼ିଯିବେ, ସେମାନେ ପଳେଇବେ, ଚିଟକିକି ତୁ ପଡ଼ିଥିବୁ। ଆରେ ଧୀରେ, ମୁଁ ବି ଜୋର ଚଲାଏ। ମୁଁ କହୁଛି ନା, ଏଠି ଆକ୍ସିଡେଣ୍ଟ ହେଇଥିବ। ଟ୍ରକ୍ ଫ୍ରକ୍ ବାଲା କେମିତି ଚଲାନ୍ତି କ'ଣ ଦେଇଛି ପାଜେରୋ କୋଉଠି ଟ୍ରକ୍ ବାଲାଟା। ଜାମ୍ ଲାଗିଛି ସେଥିପାଇଁ ଏଠି। ଆଉ ଏ ଜାମ୍ ଭାଇ ବହୁତ ଟାଇମ୍ ହଟଉ ବି ନାହାନ୍ତି ସେ ରାସ୍ତା ସାଇଡ଼ରୁ ଶଳା। କ'ଣ ଡିସ୍କସନ୍? ଆରେ ଭାଇ, ତୋର କ'ଣ ହେଲା? ତୁ କାହିଁ ସ୍ଲୋ ଏମିତି କରିଦେଲୁ? ତୋ ଚକ୍କର ମୁଁ ତୋତେ କୁଟି ଦେବି। ଟ୍ରକ୍ ଯେମିତି କୁଟିଲା। ଚାଲ ଚାଲ ଚାଲ, ଟ୍ରକ୍ ହଉ ପଛରେ ଗୋଟେ ବସ୍ ପଳାଇଲାଣି। ଆପଣମାନେ କାଲି କହୁଥିଲି ନା ଅଫରୋଡ଼ିଂ, ଦେଖନ୍ତୁ ଅଫରୋଡ଼ିଂ। ଶଳା ଧୂଳି ଉଡ଼େଇକି। ଏଇଟା ହେଲା ନେପାଳର ରୋଡ଼। ଏ ଭାଇ, ଧୂଳି ଧୂଳି କରିଦେଲା। ଦେ ମାର ଧୁଆ ମୋ ମୁହଁକୁ। ହେଭି ମାତ୍ରା ହୋ ଅଫରୋଡ଼ିଂ। ମୋ ହାତ ଫାତ ବିନ୍ଧିଗଲାଣି ରେ ଭାଇ, ଏଇଭଳିଆ ରୋଡ଼ ଚଲେଇ ଚଲେଇ। ଏଇଭଳିଆ ଗୋଟେ ଗାତରେ ମାରିଦେଇଛି, ମୋର ଆଗର ଅଏଲ୍ ସିଲ୍ କଟିଯାଇଛି। ବା, ନୂଆ ଅଏଲ୍ ସିଲ୍ ଲଗେଇକି ଆସିଥିଲେ ଏବେ ଜଷ୍ଟ। ପଇସା ବର୍ବାଦ। କାଲି ତ ଏଇଭଳିଆ ରୋଡ଼ 100 କିଲୋମିଟର କଭର କରିବା ପାଇଁ ମୋତେ ଲାଗିଗଲା 4 ଘଣ୍ଟା 5 ଘଣ୍ଟା। ଏ ତ 200 କିଲୋମିଟର ନା କ'ଣ କରିବି ମୁଁ ଭାବିପାରୁନି। ଆରେ ତା ପଛରେ ପଛରେ ପଳା। ଏ ଲୋକାଲ ଲୋକ ଭାଇ ଚଲେଇ ଚଲେଇ ପୁରା ଏକ୍ସପର୍ଟ ହେଇଯାଇଛନ୍ତି। ତାଙ୍କୁ ଆଉ ଖାଲ ଢିପ କିଛି। ଆଉ ଦେଖ ତାଙ୍କ ଘରଟା କେମିତି କରିଛନ୍ତି ସେ ପାହାଡ଼ ଉପରେ ମଝାମଝି, ମାନେ ଭୂମିକମ୍ପ ହବ ଘରଟା ଘୁଷୁଡ଼ି ଯିବ ଡାଇରେକ୍ଟ। ଦେଖଉଛି ସେଇ ଘରଟା ଦେଖନ୍ତୁ, ପଥରଟାକୁ କାଟି କାଟି ବନେଇଛନ୍ତି। ଆରେ ଚାଲ ରେ ଭାଇ, କା ହୁଆ।
ବ୍ରେଡ୍ ଚପ୍, ଥଣ୍ଡା, ବ୍ରେକଫାଷ୍ଟ ଚାଲିଛି ୱିଥ୍ ଭ୍ୟୁ।
ସୋ କିଏ ଗୋଟେ କହୁଥିଲା ନେପାଳ ରାଇଡ୍ ବହୁତ ଇଜି। ଇଜି ନା ଆଳୁ ଶଳା, ହାତ ଗୋଡ଼ ବଥା ହେଇଗଲାଣି ବ୍ରେକ୍ ମାରି ମାରି। ବ୍ରେକଫାଷ୍ଟ କରିଦେଲି, ତାପରେ ତ ବାହାରିଛି ଧୂଳି ଖାଉଛି। ଆଉ ଧୂଳି ବ୍ରେକଫାଷ୍ଟ, ଧୂଳି ବ୍ରେକଫାଷ୍ଟ ମିକ୍ସ କରିକି ଖାଉଛି। ସୋ କାଲି ଏତେ ଅଫରୋଡ଼ କରିସାରିଲା ପରେ ଆଉ ବିଲକୁଲ ଚଲେଇବା ପାଇଁ ଇଚ୍ଛା ହେଉନି ଏଇଭଳିଆ ରାସ୍ତାରେ। କ'ଣ କରିବା, ଯିବା ପାଇଁ ତ ପଡ଼ିବ। क्या हुआ रे बाबुआ, स्लो क्यों किया? ଓଭରଟେକ୍ କରିଦିଅ, ଓଭରଟେକ୍ କରିଦିଅ, ଓଭରଟେକ୍ କରିଦିଅ। କିଏ ନାହିଁ ତ? ଆରେ ତୁ କୁଆଡ଼େ ପଳାଇଲୁ? ମୁଁ ଏବେ ଏଇଟା ପରଫେକ୍ଟ ଟାଇମ୍ ଓଭରଟେକ୍ କରିବାର। ହଁ ଭାଇ, ତୁ ଯା। ଭାଇ ବହୁତ ଛାନିଆରେ ଅଛି, ସେତେବେଳୁ ହର୍ନ ମାରୁଛି ମୋତେ। ଓହୋ, କି ରାସ୍ତା! ଇଣ୍ଡିଆର ଗୋଟେ ଦୁଇଟା ଗାଡ଼ି ବି ମୋତେ ଦେଖିବା ପାଇଁ ମିଳୁନି। ବିହାରର ଗୋଟେ କାର୍ ଦେଖିବା ପାଇଁ ମିଳୁଥିଲା, ବାଇକ୍ ଫାଇକ୍ ମୁଁ ଗୋଟେ ବି ଇଣ୍ଡିଆର ଦେଖିତେ ମିଳୁନି, ମାନେ ଯେକୌଣସି ଇଏର ବି ହଉ। ଆରେ କ'ଣ ପାଇଁ ଏମିତି ମୁଁ ଜାଣିପାରୁନି ଭାଇ। କେହି ତ ବୁଲତେ ଆସୁଥିବେ ନା, ମୋ ସହିତ ଦେଖା ହେଉନାହାନ୍ତି ନା। କାଠମାଣ୍ଡୁ ବହୁତ ରେୟାରଲି, ବହୁତ କମ୍ ଆସନ୍ତି। ସବୁ ଯାଆନ୍ତି ପୋଖରା ହେଇକି ଅପର ମଷ୍ଟାଙ୍ଗ କି ଲୋଅର ମଷ୍ଟାଙ୍ଗ, ଯେଉଁଟା ମୁଁ ଲୋଅର ମଷ୍ଟାଙ୍ଗ କରିବା ପାଇଁ ଯାଉଛି। ଲୋଅର ମଷ୍ଟାଙ୍ଗ, ହଁ, ଆପଣଙ୍କୁ କହିତେ ଭୁଲି ଯାଇଛି। ସୋ ମୁଁ ଯାଉଛି ପୋଖରା, ପୋଖରାରୁ ଲୋଅର ମଷ୍ଟାଙ୍ଗ କରିବି। ଲୋଅର ମଷ୍ଟାଙ୍ଗ ଆଉ ଅପର ମଷ୍ଟାଙ୍ଗ ଦୁଇଟା ମାନେ ସେମ୍ ରୁଟ୍ରେ ହିଁ ଅଛି, ବଟ୍ ସବୁଠୁ ଡେଞ୍ଜରସ୍ ରୋଡ଼ କୁହନ୍ତି। ଆଉ ଅଫରୋଡ଼ିଂ ପାଇଁ ବି, ମାନେ କାଲି ଯେଉଁଟା ଅଫରୋଡ଼ିଂ କରିଥିଲି ସେଇଟା କିଛି ନୁହେଁ ତା ଆଗରେ। ବଟ୍ ସର୍କିଟ୍ଟା କମ୍ପ୍ଲିଟ୍ କରତେ ଯାଉଛି। ଆଉ ଲୋଅର ମଷ୍ଟାଙ୍ଗ ସର୍କିଟ୍ଟା, ଅପର ମଷ୍ଟାଙ୍ଗଟା କରିପାରିବିନି, 30-40 ହଜାର ଟଙ୍କା ନାହିଁ ମୋ ପାଖେ। ପରମିଟ୍ଟା ଖାଲି 30-40 ହଜାର ଯାହା। ତ ଲୋଅର ମଷ୍ଟାଙ୍ଗ କମ୍ପ୍ଲିଟ୍ କରତେ ମୁଁ ଯାଉଛି। ଓଇ, ସାଇଡ଼୍ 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 ସାଇଡ଼୍, କୁଆଡ଼େ ମାଡ଼ି ଆସୁଛୁ? ମୋତେ ଯାବେ ଯିବା ପାଇଁ ଦେ। ରିଏଲି କ'ଣ ଲାଗୁଛି? ରାସ୍ତା ଟିକେ ଖରାପ ଅଛି, ବାଧୁଛି, କିନ୍ତୁ ହଁ, ଟିକେ ନାଇଁ, ବହୁତ ଖରାପ ଅଛି। ସୋ ମୁଁ ସେଇପଟୁ ଆସିଲି, ଏପଟ ଯାଉଥିଲି, ଦେଖିଦେଲି ଏଇ ପୁଲଟା ହେଲା ସ୍ପ୍ରିଙ୍ଗ, କ'ଣ କହନ୍ତି, ୱାୟାର, ଭୁଲିଗଲି ମ, ୱାୟାର ହ୍ୟାଙ୍ଗିଂ ବ୍ରିଜ୍ ନା କ'ଣ କୁହନ୍ତି, ଯାହା ବି କୁହନ୍ତି। ଏଇଠି କିନ୍ତୁ ଚାଲିବାର ମୋର ବହୁତ ଇଚ୍ଛା ଥିଲା। ୱାୟାର ହ୍ୟାଙ୍ଗିଂ ବ୍ରିଜ୍, ୱାଓ।
ରିଏଲି, ମାନେ ଏମିତି ଏମିତି କଲେ ପୁରା ବ୍ରିଜଟା ହଲୁଛି, ପୁରା ବ୍ରିଜଟା ହଲୁଛି। ଭାଇ, ବିଶ୍ୱାସ କର, ସେପଟେ ଯଦି ପଳେଇଲେ ମୁଁ ଫେରି ପାରିବିନି, ମାନେ ଏତେ ଡର ଲାଗୁଛି ମୋତେ ଏଇ ଚାଲିବା ପାଇଁ ଏଠି। ୱାଓ, ଆଉ ଏଠିକା ଭ୍ୟୁ ଭାଇ ଏକ ନମ୍ବର। ଭାଇ ସାହେବ, ଓ ୟା, ଆରେ ଇଏ ଶୁଣିଦେଲା କି ମୋର? ତ ମୋତେ ଭିଡ଼ିଓ କରିବା ପାଇଁ ଡର ଲାଗୁଛି, କାରଣ ମୋବାଇଲ ଖସି ଖସି ଗଲା ଆଉ ଜୀବନରେ ମୋତେ ମିଳିବନି, ଚାହିଁଲେ ବି ମିଳିପାରିବନି। କାରଣ ମୁଁ ଅଛି ହ୍ୟାଙ୍ଗିଂ ବ୍ରିଜ୍ରେ, ପୁରା ପୁରା ପାଣି, ହ୍ୟାଙ୍ଗିଂ ବ୍ରିଜ୍ ପୁରା, ମାନେ ଏଇଠି ଯଦି ମୁଁ ଏମିତି ଟିକେ ହଲୁଛି, ପୁରା ବ୍ରିଜ୍ଟା ହଲୁଛି। ସେ ଯେ ବୁଲେଟ୍ ଦେଖ, ଜଣେ ଯାଉଛି ପଛରେ ଯେଉଁଟା, ସେଟା ଗୋଟେ ଝିଅ ପିଲାଟା ବାଇକ୍ ଚଲାଉଛି ବୁଲେଟ୍ଟା। ତା କେଉଁ ମସିହା ବୁଲେଟ୍ ଜାଣିନି। ଭାଇ, କ'ଣ ଚଲାଉଛି ବେ ଶଳା, ମୁଁ ପହଞ୍ଚି ପାରୁନି ତା ଲେବୁଲକୁ। ମାନେ ସେ କେଉଁ ରେଟ୍ ମାନେ ନେଇକି ଯାଉଛି ଦେଖନ୍ତୁ, ପାଖକୁ ପହଞ୍ଚି ପାରୁଥିଲେ ଦେଖନ୍ତୁ। ଭାଇ, ତା କ'ଣ ଚଲାଉଛି, ମାନେ କଟିଂ ଦେଖିବ ତାର, ମାନେ ମୁଁ ଭାଇ କେତେ ସ୍ଲୋ। ଏଇଟା ଗୋଟେ ବଡ଼ ବ୍ରିଜଟା। ଏଇଠୁ ପୋଖରା ଆଉ 90 କିଲୋମିଟର। ସେଇଟା ଗୋଟେ ବ୍ରିଜ୍, ଏଟା ଗୋଟେ ବ୍ରିଜ୍, ବାସ୍ ଦୁଇଟା ଆଉ ବ୍ରିଜ୍। ୱାଓ, ମସ୍ତ ଲାଗୁଛି କିନ୍ତୁ। Wow, welcome to Nepal, Pokhara. ଏଇ ବାଇକ୍ଟା ଦେଖ, ମଜା ଆସିଗଲା। ଏଇ ବାଇକ୍ଟା ମୋତେ ମସ୍ତ ଲାଗେ ଏଇଟା। ସୋ ପୋଖରା ରହିଲା 90 କିଲୋମିଟର। ଦୁଇଟା ବ୍ରିଜ୍ ପାଇଲି ତ ଗୋଟେ ଭଲ ଲାଗିଲା ଲୋକେସନଟା। ପାଣି ପୁରା ହେଭି ଯାଉଛି, କିନ୍ତୁ ଲୋକେସନଟା ଭଲ ଲାଗିଲା, ସେପଟେ ଟିକେ ରହିଗଲି ଭିଡ଼ିଓ କରିବା ପାଇଁ। ପାଗ କିନ୍ତୁ ମସ୍ତ ଅଛି। ସେମାନେ କହୁଥିଲେ ଯେ ବର୍ଷା ଯଦି ହେଉଛି ଆପଣ ବହୁତ ହଇରାଣରେ ପଡ଼ିବେ, କାରଣ ଏଇଠି ବର୍ଷା ହେଇଗଲା ମାନେ ବହୁତ ରାସ୍ତା ଖରାପ ହେଇଯିବ।